ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚକ୍ରବ୍ୟୁହରେ ଫସିଗଲେ ୟୁନୁସ। ମୋଦିଙ୍କର ବଡ଼ ଗେମ୍ ପ୍ଲାନ୍। ଚକ୍ରବ୍ୟୁହରେ ଫସିଗଲେ ୟୁନୁସ, ଏବେ ଭୟରେ ଛାଡ଼ିଦେବେ ଗାଦି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶରେ ରାଜନୈତିକ ସଙ୍କଟ ଘନୀଭୂତ ହେବାରେ ଲାଗିଛି। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ସରକାର ଯେକୌଣସି ସମୟରେ ପତନ ହୋଇପାରେ ଏବଂ ସରକାର ମୁଖ୍ୟ ମହମ୍ମଦ ୟୁନୁସ ଇସ୍ତଫା ଦେବାକୁ ବିଚାର କରୁଛନ୍ତି। କେବଳ ଏତିକି ନୁହଁ, ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ଜମାନ ୟୁନୁସଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ବୋଲି ଜଣାପଡ଼ିଛି। ଏହି ଚେତାବନୀ ହେଉଛି ଡିସେମ୍ବର ସୁଦ୍ଧା ଜାତୀୟ ନିର୍ବାଚନ କରିବା। ଏହା ବ୍ୟତୀତ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସା ସମେତ ଅନେକ ପ୍ରସଙ୍ଗରେ ମହମ୍ମଦ ୟୁନୁସଙ୍କୁ ଚାରିପାଖରୁ ଘେରିକି ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତକାର ମାସ 3 ମାସ ପରେ ଏସବୁ ଘଟୁଛି। ବାଂଲାଦେଶରେ ବିଦ୍ରୋହ ହେବା ପରଠାରୁ ମହମ୍ମଦ ୟୁନୁସ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବାକୁ ଚେଷ୍ଟା କରୁଛନ୍ତି। କେବଳ ଏତିକି ନୁହଁ, ସେ ଦେଶରେ ହିନ୍ଦୁ ସମ୍ପ୍ରଦାୟ ବିରୋଧରେ ହେଉଥିବା ହିଂସାକୁ ମଧ୍ୟ ରୋକିବାରେ ସଫଳ ହୋଇନଥିଲେ, ଯାହାର ଭାରତ ତୀବ୍ର ପ୍ରତିବାଦ କରିଥିଲା। ଚଳିତ ବର୍ଷ ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶର ପରିସ୍ଥିତି ବିଷୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ଚିନ୍ତା ପ୍ରକାଶ କରିଥିଲେ। ଟ୍ରମ୍ପ ଭାରତକୁ ଖୋଲା ଅଧିକାର ଦେଇଥିଲେ ଏବଂ 3 ମାସ ମଧ୍ୟରେ ବାଂଲାଦେଶର ୟୁନୁସ ସରକାର ଆଣ୍ଠୁ ମାଡ଼ି ବସିବାକୁ ବାଧ୍ୟ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଚଳିତ ବର୍ଷ ଫେବୃଆରୀରେ ନୂତନ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଦ୍ୱିପାକ୍ଷିକ ବୈଠକ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଂଲାଦେଶ ସଙ୍କଟରେ କୌଣସି ପ୍ରକାରର ଆମେରିକାର ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଥିଲେ। ବୈଠକ ପରେ ବାଂଲାଦେଶର ଚାଲିଥିବା ପରିସ୍ଥିତିରେ ଆମେରିକାର ଭୂମିକା କ'ଣ, ଏହି ପ୍ରଶ୍ନରେ ଟ୍ରମ୍ପ କହିଥିଲେ ଯେ ମୁଁ ଏହା ବିଷୟରେ ପଢ଼ୁଛି, ମୁଁ ବାଂଲାଦେଶକୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଛାଡ଼ିଦେଉଛି। ଛାତ୍ର ନେତୃତ୍ୱାଧୀନ ନ୍ୟାସନାଲ ସିଟିଜେନ୍ ପାର୍ଟି ସିପିର ମୁଖ୍ୟ ନିଦା ଇସଲାମ କହିଛନ୍ତି, ଆମେ ୟୁନୁସ ଇସ୍ତଫା ଦେବା ଖବର ଶୁଣିଛୁ। ମୁଁ ସେହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ତାଙ୍କୁ ଭେଟିବାକୁ ଯାଇଥିଲି। ସେ କହିଛନ୍ତି ଯେ ସେ ଏହା ବିଷୟରେ ଚିନ୍ତା କରୁଛନ୍ତି। ଯେ ପର୍ଯ୍ୟନ୍ତ ରାଜନୈତିକ ଦଳଗୁଡ଼ିକ ଏକ ସହମତରେ ପହଞ୍ଚିବେ ନାହିଁ, ମୁଁ କାମ କରିପାରିବି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇବାରେ ସେନାର ମଧ୍ୟ ଏକ ବଡ଼ ଭୂମିକା ଥିଲା। ଏବେ ୟୁନୁସ ସରକାରଙ୍କୁ ମଧ୍ୟ ଏହି ସେନା ପକ୍ଷରୁ ଏକ ବଡ଼ ଚେତାବନୀ ମିଳିଛି। ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ଜମାନ କହିଛନ୍ତି, ବାଂଲାଦେଶ ସେନା କେବେ ବି ଏପରି କୌଣସି କାର୍ଯ୍ୟକଳାପରେ ଲିପ୍ତ ହେବ ନାହିଁ ଯାହା ସାର୍ବଭୌମତ୍ୱ ପାଇଁ କ୍ଷତିକାରକ ଅଟେ। ଏହା କରିବାକୁ କାହାକୁ ଅନୁମତି ଦିଆଯିବ ନାହିଁ। ଯେକୌଣସି କାର୍ଯ୍ୟରେ ଜାତୀୟ ସ୍ୱାର୍ଥ ପ୍ରଥମେ ଆସିବା ଉଚିତ। ଯାହା ବି କରାଯାଏ, ତାହା ରାଜନୈତିକ ସହମତି ଦ୍ୱାରା ପରିଚାଳିତ ହେବା ଉଚିତ। ୟୁନୁସଙ୍କ ପ୍ରତି ସେନାମୁଖ୍ୟଙ୍କ ବାର୍ତ୍ତା ସ୍ପଷ୍ଟ ଯେ ସେ ଯାହା ଇଚ୍ଛା ତାହା କରିପାରିବେ ନାହିଁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଗତ ବର୍ଷ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନା ଢାକା ଛାଡ଼ିବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ବହୁତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ନିରନ୍ତର ଆକ୍ରମଣ ହେଉଛି, ଯାହା କାରଣରୁ ଦ୍ୱିପାକ୍ଷିକ ସମ୍ପର୍କ କ୍ରମାଗତ ଭାବରେ ତିକ୍ତ ହେବାରେ ଲାଗିଛି। ବାଂଲାଦେଶରେ ଅଗଷ୍ଟ 2024ରେ ଛାତ୍ରଙ୍କ ନେତୃତ୍ୱରେ ଏକ ଆନ୍ଦୋଳନ କିଛି ସପ୍ତାହର ପ୍ରତିବାଦ ଏବଂ ହିଂସା ପରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ହଟାଇ ଦେଇଥିଲା। ଏହି ଆନ୍ଦୋଳନରେ 600ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 76 ବର୍ଷୀୟା ହାସିନା ଭାରତ ପଳାଇଗଲେ ଏବଂ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଗଲା। ମୁଁ ଇସ୍ତଫା ଦେଇଦେବି, ବିରୋଧ ପ୍ରଦର୍ଶନ ଭିତରେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି ମହମ୍ମଦ ୟୁନୁସ। ଆଜ୍ଞା ହଁ, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଦେଶ ଛାଡ଼ିବା ପରେ ଦେଶର ଦାୟିତ୍ୱ ମୁଣ୍ଡେଇଛନ୍ତି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ସେ ବର୍ତ୍ତମାନ ବାଂଲାଦେଶୀ ଜନତାଙ୍କୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ବାଂଲାଦେଶ ନ୍ୟାସନାଲ ପାର୍ଟି ବିଏନପି ଦ୍ୱାରା ପ୍ରତିବାଦ ଏବଂ ଗୋଟିଏ ଦିନ ପୂର୍ବରୁ ସେନା ମୁଖ୍ୟ ଜେନେରାଲ ୱାକର ଜଜ ଜମାନଙ୍କ ଦ୍ୱାରା କଡ଼ା ଚେତାବନୀ ପରେ ଏପରି କହିଛନ୍ତି ୟୁନୁସ। ସରକାରୀ ବିଭାଗ ଏବଂ ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ଛାତ୍ର ନେତାମାନେ ଏହି ସମୟରେ ଢାକାରେ ପ୍ରତିବାଦ ଆରମ୍ଭ କରିଛନ୍ତି। ସେନା କ୍ୟାଣ୍ଟନମେଣ୍ଟକୁ ମାର୍ଚ୍ଚ କରିବା ପାଇଁ ଯୁବକ ଏବଂ ଇସଲାମବାଦୀମାନଙ୍କୁ ଏକତ୍ର କରୁଛନ୍ତି। ୟୁନୁସଙ୍କର ଇସ୍ତଫାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ସେ କହିଛନ୍ତି କି, ଯଦି ସବୁ ପକ୍ଷରୁ ସମର୍ଥନ ନ ମିଳେ, ତେବେ ମୁଁ ଇସ୍ତଫା ଦେଇଦେବି। ନିର୍ବାଚନ ଯେତେବେଳେ ବି ହୁଏ, ବାଂଲାଦେଶର ଶୀର୍ଷ ନେତା ଭାବରେ ୟୁନୁସଙ୍କର କାର୍ଯ୍ୟକଳାପ ଶେଷ ହୋଇଯିବ। ଚାକିରି ସଂରକ୍ଷଣ ବିରୁଦ୍ଧରେ ଛାତ୍ରମାନଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନ ଶେଖ ହାସିନା ବିରୋଧୀ ଆନ୍ଦୋଳନରେ ପରିଣତ ହେବା ପରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 5, 2024ରେ ଢାକା ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ତେବେ ଭାରତ ଉପରେ ରାଗ ସୁଝାଇଲା ବାଂଲାଦେଶ, 180 କୋଟି ଟଙ୍କାର ଚୁକ୍ତିକୁ ରଦ୍ଦ କଲା ବାଂଲାଦେଶ। ଭାରତର କ୍ରିୟା ପରେ ପ୍ରତିକ୍ରିୟା ପ୍ରକାଶ କଲା ବାଂଲାଦେଶ, ରଦ୍ଦ କଲା 180 କୋଟି ଟଙ୍କାର ଚୁକ୍ତି। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ସମର୍ଥନ କରୁଥିବା ବାଂଲାଦେଶକୁ ହାତରେ ନ ମାରି ଭାତରେ ମାରିବାକୁ ରଣନୀତି କରୁଛି ଭାରତ। ଆଉ ଏହାର ପ୍ରତିକ୍ରିୟା ସ୍ୱରୂପ ଏବେ ଭାରତ ଉପରେ ରାଗରେ ଗରଗର ହୋଇ 180 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଦେଇଛି ବାଂଲାଦେଶର ୟୁନୁସ ସରକାର। ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶର ୟୁନୁସ ସରକାର କୋଲକାତା ସ୍ଥିତ ଜାହାଜ ନିର୍ମାତା company Garden Reach Ship Builders and Engineers Limited ସହିତ କରିଥିବା 180.25 କୋଟି ଟଙ୍କାର ଡିଲ୍କୁ ରଦ୍ଦ କରିଦେଇଛନ୍ତି। ଏନେଇ ବୁଧବାର ଦିନ ଷ୍ଟକ୍ ଏକ୍ସଚେଞ୍ଜକୁ କମ୍ପାନୀ ସୂଚନା ଦେଇ କହିଛି ଯେ ପିପୁଲ୍ସ ରିପବ୍ଲିକ୍ ଅଫ୍ ବାଂଲାଦେଶର ସରକାର ଅର୍ଡରକୁ ରଦ୍ଦ କରିଦେଇଛି। ଏହି କମ୍ପାନୀ ବାଂଲାଦେଶ ପାଇଁ ଏକ ଉନ୍ନତ ଧରଣର ଜାହାଜ ତିଆରି କରିବା ପାଇଁ ଚୁକ୍ତି କରିଥିଲା। ହେଲେ ଭାରତ ସହିତ ସମ୍ପର୍କ ଖରାପ ହେବା କାରଣରୁ ବାଂଲାଦେଶ ସରକାର ଏହି ଚୁକ୍ତିକୁ ବାତିଲ କରିଦେଇଛନ୍ତି। ଏହା ପୂର୍ବରୁ ବାଂଲାଦେଶକୁ ପାନେ ଦେବାକୁ ଭାରତର ମୋଦି ସରକାର ନେଇଥିଲେ ବଡ଼ ଆକ୍ସନ। ୟୁରୋପ ଏବଂ ମଧ୍ୟପ୍ରାଚ୍ୟକୁ ଯାଉଥିବା ବାଂଲାଦେଶର ଜାହାଜଗୁଡ଼ିକୁ କେବଳ ସି ପୋର୍ଟରେ ରହିବାକୁ ଅନୁମତି ଦେଇଥିଲା ଭାରତ। ଏତଦ୍ ବ୍ୟତୀତ ସ୍ଥଳପଥରେ ଥିବା ବନ୍ଦରରେ ଅଟକିବାକୁ ଭାରତ ଅନୁମତି ଦେଇଥିଲା, ଯାହାଫଳରେ ବାଂଲାଦେଶର ପାଖାପାଖି 9000 କୋଟିରୁ ଅଧିକ କ୍ଷତି ହେବ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।